4/2024ରେ ଆମର ଚୈତ୍ର ପର୍ବ ଆରମ୍ଭ ହେବାକୁ ଯାଉଛି। ଏଇ 18/4/2024ରେ ଆମେ ସବୁ ପ୍ରକାର ସୁବିଧା, ଯେହେତୁ ମାଆଙ୍କର ସୁନାବେଶ ବି ହେବ, ପୋଲିସମାନଙ୍କୁ ବି ଆମେ ତାଙ୍କମାନଙ୍କୁ ବି ଅନୁମତିଟା ଆମେ ମାଗିଛୁ। ଯେହେତୁ ଆମର 6 ଦିନ କାଳ ଆମର ପୋଲିସ ଭାଇମାନେ ଆସିକି ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସୁନାବେଶଟାକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବୋଲିକି ଅଛି। ତା ସହିତ ଆମେ ଅନୁରୋଧ କରିବୁ ସବୁ ଭକ୍ତମାନଙ୍କୁ, ଯେହେତୁ ଦୂର ଦୂରାନ୍ତରରୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଏବଂ ଆମର ଜିଲ୍ଲା ଭିତରେ ତଥା ଅନ୍ୟ ଜିଲ୍ଲାମାନଙ୍କର ବି ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କୁ ଯେମିତି କଡ଼ା ସୁରକ୍ଷା ବ୍ୟବସ୍ଥାରେ ସମସ୍ତଙ୍କୁ କେମିତି ଭଲ ଭାବରେ ଦର୍ଶନ ହେଇପାରିବ, ସେଇଥିପାଇଁ ବୋଲିକି ସବୁ ପ୍ରକାର ଚେଷ୍ଟା କରୁଛୁ। ଏବଂ ଆଗାମୀ ଦିନରେ ଯାହା ବି ହେବ, ସେ ପର୍ବ ଭିତରେ ଯାହା ବି ଆମେ ମନ୍ଦିର ତରଫରୁ ଯାହା ବି ପ୍ରସାଦ ଆକାର ବି ଯାହା ବି ସବୁ ଯାକ ବିତରଣ କରିବା ପାଇଁ ବୋଲିକି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ଏବଂ ଯେଉଁମାନଙ୍କର ଅସୁବିଧା ନ ଥାଇକି ଯେମିତି ରହିବା ପାଇଁ ବୋଲିକି ବି ତାଙ୍କମାନଙ୍କର ଆଡ଼ଭାନ୍ସରେ ଆସିବା ଲୋକମାନଙ୍କ ପାଇଁ ବି ବ୍ୟବସ୍ଥା କରିବା ପାଇଁ ବୋଲିକି ଆଗାମୀ ଦିନମାନଙ୍କରେ ଚିନ୍ତା କରୁଛୁ। ଏବଂ ଏ ନିଷ୍ପତ୍ତିଟା ଯେମିତି କିଏ ଭକ୍ତ ଅସୁବିଧା ନ ହେଇକିନା ଯେମିତି ଅଧିକରୁ ଅଧିକ ପରିମାଣରେ ଆସିକି ମାଆଙ୍କର ଦର୍ଶନ କରିପାରିବେ, ସେଇଥିପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ବୋଲିକି କମିଟି ତରଫରୁ ନିଷ୍ପତ୍ତି ନିଆହେଇଛି। ଏବଂ ଏଠି ଆମର ଚୈତ୍ର ପର୍ବରେ ଚଣ୍ଡୀପାଠ ହେବ ଏବଂ ଆମର ପୂଜାରୀମାନଙ୍କ ଭିତରେ ଯେମିତି ପାରମ୍ପରିକ ପୂଜା ହିସାବରେ ଯେମିତି ପୂଜା କରିବା କଥା, ଆମର ନୀତିଦିନ ପୂଜା ଗୁଡ଼ାକ ସବୁ ଆମର ପୂଜାରୀମାନଙ୍କ ଦ୍ୱାରା ହେବ। ସେପରି ନିଷ୍ପତ୍ତି ଗୁଡ଼ାକ ସବୁ କମିଟି ତରଫରୁ ନିଆହେଇଛି ଏବଂ ପୂଜାରୀମାନଙ୍କ ତରଫରୁ ବି ଆମକୁ ନିଷ୍ପତ୍ତି ତାଙ୍କ ଦ୍ୱାରା ନିଷ୍ପତ୍ତି ଦେଇଛନ୍ତି। ଏବଂ ଆମର ଯେଉଁ କବି ସୂର୍ଯ୍ୟ ନଗର ଯେଉଁ ପଣ୍ଡିତମାନେ ଆସୁଛନ୍ତି, ତାଙ୍କର ବି ଚଣ୍ଡୀପାଠ କରିବା ପାଇଁ ବୋଲିକି ତାଙ୍କମାନଙ୍କୁ ବି ଆମେ ନିମନ୍ତ୍ରଣ କରିସାରିଛୁ। ତେଣୁକରି ଆଶା କରୁଛୁ ଏ ପର୍ବଟା ଏ ବର୍ଷ ବହୁତ ଧୁମଧାମରେ ହେବ, ଶାନ୍ତିପୂର୍ଣ୍ଣ ସହିତ ହେବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଯେମିତି ପର୍ବଟାକୁ ଆମେ ପାଳିବୁ, ସେଇ ହିସାବରେ ସବୁ ପ୍ରକାର ସୁବିଧା ଆମେ କରିବା ପାଇଁ ଯାଉଛୁ।